ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପୂରା ଦିନଯାକ ଜଣେ ପରେ ଜଣେ ସେମାନେ ମୋ ପାଖରୁ ନିଜ ଭୋକ ମେଣ୍ଟାଉଥାନ୍ତି। ହେଲେ ମୁଁ କିଛି କରିପାରୁନଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ଆଖିରୁ ଲୁହ ଝରଝର ହୋଇ ବହିଯାଉଥାଏ। ହେଲେ ସେମାନଙ୍କ ସେ ନୃଶଂସ ରୂପ ବିଷୟରେ ମୁଁ କ'ଣ କହିବି? ସନ୍ଧ୍ୟା ହେଲାଣି, ସବୁ ଭିତରକୁ ଯାଅ। ହୁରି ପଡ଼ିଛି ଗାଁରେ। ଆସିବା ସମୟ ହେଲାଣି ମାୟା ପିଶାଚିନୀର। ସବୁ ଗ୍ରାମବାସୀ ଭୟଭୀତ ହୋଇ ଶୀଘ୍ର ଶୀଘ୍ର ନିଜ କାମ ସାରି ଘର ଭିତରକୁ ଯାଉଛନ୍ତି। ମନରେ ତାଙ୍କର ଗୋଟିଏ ଡର, ମାୟା। ଗାଁର କିଛି ଲୋକ କହୁଛନ୍ତି, କ'ଣ ପାଇଁ ସେ ଅଲକ୍ଷଣୀ ମାୟା ଆମ ଗାଁକୁ ଆସୁଥିଲା କେଜାଣେ? ଆମ ଗାଁରେ କଳଙ୍କ ଲଗେଇ ଦେଇ ଗଲା ସବୁଦିନ ପାଇଁ। ଛି ଛି, ଏତେ ଖରାପ ଚରିତ୍ର ଝିଅ ସେ। ରୂପରେ ପୁଅମାନଙ୍କୁ ନିଜ ଆଡ଼କୁ ଟାଣିବା ଅଭ୍ୟାସ ତାର। ଏଇ କାହାଣୀ ହେଉଛି ଶଙ୍ଖୁଆ ଗାଁର। ସେଇ ଗାଁର ସରପଞ୍ଚ ବାବୁ ଦୀନବନ୍ଧୁ ଜଣେ ଦେବତୁଲ୍ୟ ଲୋକ। ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ ସବୁବେଳେ କରିଥାନ୍ତି। ତାଙ୍କର ଦୁଇ ପୁଅ, ସମୟ ଆଉ ଅମର। ଦୁଇ ଭାଇ ସହରରେ ରହୁଥିଲେ। ବଡ଼ ପୁଅ ସମୟ ସହରରେ ପଢ଼ା ସାରି ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥାଏ ଏବଂ ଅମର ସେଠାରେ ରହି ପଢ଼ୁଥାଏ। ସେଠାରେ ତାର ମାୟା ସହ ଦେଖା ହେଲା। ମାୟା ବହୁତ ସ୍ନେହୀ ଝିଅ। ସେ ଛୋଟବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଦେଖିବାକୁ ବହୁତ ସୁନ୍ଦର, ଯାହାକୁ କୁହନ୍ତି ମନମୋହିନୀ। ସେ ସମସ୍ତଙ୍କ ସହ ଶୀଘ୍ର ମିଶିଯାଏ। ସେ ବହୁତ ପରୋପକାରୀ। ମନରେ ନଥାଏ ତାର ଛନ୍ଦ କପଟ। ସେ ମା ତାରିଣୀଙ୍କ ବଡ଼ ଭକ୍ତ। ସବୁ କଥା ସେ ମାଆଙ୍କୁ କହୁଥାଏ। ସେ ବହୁତ ନିରୀହ ଝିଅଟି। ସମୟ ମାୟାକୁ ଭଲ ପାଇ ବସିଛନ୍ତି। ସମୟ ଓ ମାୟା ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସ୍ଥିର କରିଛନ୍ତି। ଦୁଇ ଜଣଙ୍କ ଭିତରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଛି। ବର୍ଷେ ତଳେ ସମୟ ମାୟା ସହ ଅମରର ପରିଚୟ କରାଇଛନ୍ତି। ଅମର ମଧ୍ୟ ମାୟାକୁ ଭେଟି ବହୁତ ଖୁସି। ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳେ ବୋଲି ତା ଭାଇକୁ କହିଛି। 2 ମାସ ତଳେ ମାୟାଙ୍କୁ ନେଇ ସମୟ ଗାଁକୁ ଆସିଛନ୍ତି ତାଙ୍କ ବାପାଙ୍କ ସହ ପରିଚୟ କରାଇ ବିବାହ କରିବା ପାଇଁ। ସରପଞ୍ଚ ବାବୁ ଦୀନବନ୍ଧୁ ମଧ୍ୟ ଏ ପ୍ରସ୍ତାବରେ ରାଜି ହୋଇ ଯାଇଛନ୍ତି। ବାହାଘର 2 ମାସ ପରେ ହେବାର ସ୍ଥିର ହୋଇଛି, କାରଣ ଅମର ପରୀକ୍ଷା ପରେ ଗାଁକୁ ଆସିଲେ ବାହାଘର ହେବ। ମାୟାକୁ ନେଇ ଗାଁରେ ବହୁତ କଥା। ଯେଉଁମାନେ ମାୟା ସହ ମିଶିଛନ୍ତି, ସେମାନେ କୁହନ୍ତି ଝିଅଟି ବହୁତ ଭଲ। ଆଉ ଯେଉଁମାନେ ମାୟା ସହ ମିଶି ନାହାନ୍ତି, ସେମାନେ କୁହନ୍ତି ସରପଞ୍ଚ ବାବୁଙ୍କୁ କ'ଣ ବୋହୂ କରିବା ପାଇଁ ଆଉ କେହି ମିଳିଲେ ନାହିଁ? କାରଣ ମାୟା ଅନାଥ, ତାଙ୍କୁ ଗାଁର ଚାଲିଚଳନ ଜଣାନଥିଲା। ସମସ୍ତଙ୍କ ସହ ଶୀଘ୍ର ମିଶି ଯାଉଥିବାରୁ କିଛି ପୁରୁଣା କାଳିଆ ଲୋକଙ୍କ ମନରେ ତାଙ୍କ ଚରିତ୍ରକୁ ନେଇ ବହୁ ପ୍ରଶ୍ନ ଥିଲା। ସେମାନେ ଭାବୁଥିଲେ ଝିଅ ଚରିତ୍ରହୀନା। ଏକଥା କିଛି ଦିନ ଭିତରେ ଗାଁରେ ଲୋକମାନଙ୍କ ଭିତରେ ଫୁସୁରୁ ଫାସୁରୁ ଚାଲିଛି। ଏକଥା ଶୁଣି ପ୍ରଥମେ ସମୟ ବିଶ୍ୱାସ କରୁନଥିଲେ, କିନ୍ତୁ ଥରେ ଦୁଇଥର ସେ ମାୟାଙ୍କୁ ଗାଁର ପୁଅମାନଙ୍କ ସହ କଥା ହେବାର ଦେଖିଛନ୍ତି। ଆଉ ତାପରେ ମାୟା ବି ତାଙ୍କୁ କିଛି କଥା ଲୁଚାଉଥିବାର ସେ ଅନୁଭବ କରିଥିଲେ। ସେଥିପାଇଁ ସେ ମାୟାକୁ ସନ୍ଦେହ କରୁଥିଲେ। ମାୟା ଏତିକି କହୁଥିଲେ ଯେ ଏ ଗାଁରେ ଯାହା ଦେଖୁଛ ତାହା ପୂରା ଓଲଟା। ଏଠି ବହୁତ କିଛି କାମ ହେଉଛି ଯାହା ଠିକ୍ ନୁହେଁ। ହେଲେ ସମୟ ଆଉ ମାୟାଙ୍କ ଭିତରେ ବହୁତ ଦୂରତା ଆସିଯାଇଥିଲା। ସମୟ ମାୟାଙ୍କର କଥାକୁ ଆଦୌ ବିଶ୍ୱାସ କରୁନଥିଲେ। ଏମିତି ସମୟ ମାୟାଙ୍କୁ ଅତ୍ୟଧିକ ସନ୍ଦେହ କରିବାରେ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ମାୟାକୁ ଗାଁର ବଦମାସ ଟୋକା ବିକି ସହ କଥା ହେବାର ଦେଖିଲେ। ତାପରେ ଅଧା ରାତିରେ ସେ ତାଙ୍କୁ ମାୟାଙ୍କ ରୁମ୍ରେ ଲୁଚି ଲୁଚି ରୁମ୍ରେ ପଶିବା ଦେଖିଲେ। ତାଙ୍କୁ ଅଟକାଇବାକୁ ଯିବାରୁ ସରପଞ୍ଚଙ୍କ ଘରେ କାମ କରୁଥିବା ଜଣେ ଚାକର କହିଲା, ସେ ବିକିକୁ ତିନି ଚାରିଥର ଦେଖିଛି ମାୟାଙ୍କ ରୁମ୍ ଭିତରକୁ ପଶିବାର ଆଉ ରାତି ବିତାଇ ସକାଳୁ ଆସିବାର। ଏକଥା ଶୁଣି ସମୟ କ'ଣ କରିବେ କିଛି ଭାବିପାରିଲେ ନାହିଁ।
ଘଣ୍ଟେ ପରେ ସେ ଝରକା ଦେଇ ଦେଖିଲେ ବିକି ମାୟାକୁ ଅନୈତିକ ଅବସ୍ଥାରେ ଧରି ଶୋଇଛି। ଏହା ଦେଖି ସମୟ ପୂରା ଭାଙ୍ଗି ପଡ଼ିଲେ। ଝରକା ଆଉ କବାଟ ବାହାର ଆଡ଼ୁ ବନ୍ଦ କରିଦେଲେ। ନିଷ୍ପତ୍ତି ନେଲେ ସକାଳୁ ମାୟାକୁ ବିକି ସହ ଧରିବେ ଆଉ ଏ ବାହାଘର ଭାଙ୍ଗିଦେବେ। ସମୟ ରାତିଯାକ ମଦ ପିଇ ସକାଳୁ ଅପେକ୍ଷା କରିଛନ୍ତି। ଯେମିତି ସକାଳ ହେଲା, ସମସ୍ତଙ୍କୁ ଡାକି କବାଟ ଖୋଲି ପାଟି କରିଛନ୍ତି। ମାୟା ପାଟି ଶୁଣି ଉଠିଲା ବେଳକୁ ଦେଖୁଛି ବିକି ତାଙ୍କ ଖଟରେ ଶୋଇଛି। ବିକି ଉଠି ମାୟାଙ୍କୁ କହୁଛି, ଆଜି ମୁଁ ଆଉ ଲୁଚି ଯାଇପାରିଲି ନାହିଁ, ମୋ ନିଦ ଭାଙ୍ଗିଲା ନାହିଁ। ସମୟ ପୂରା ରାଗରେ ବରସିଗଲେ ଆଉ ସମୟ ମାୟାଙ୍କ କଥା ଶୁଣିଲେ ନାହିଁ। ମାୟାଙ୍କୁ ବହୁତ କଟୁ କଥା କହି ଗାଳି ଦେଲେ ଆଉ ବାହାଘର ଭାଙ୍ଗିଦେଲେ। ଆଉ କହିଲେ ସେ କେବେ ବି ମାୟାଙ୍କୁ ଦେଖିବାକୁ ବି ଚାହୁଁନାହାନ୍ତି। ଜଲ୍ଦି ସେ ଗାଁ ଛାଡ଼ି ମାୟାଙ୍କୁ ପଳେଇବାକୁ କହିଲେ। ମାୟା ଦିନଯାକ ସେ ଘରୁ ଆଉ ବାହାରି ନାହାନ୍ତି, ରୁମ୍ ଭିତରେ ଅଛନ୍ତି। ଆଉ ତା ପରଦିନ ରୁମ୍ ଭିତରୁ ତାଙ୍କ ମୃତ ଶରୀର ମିଳିଛି। ଛୁରୀରେ ହାତ କାଟିଛନ୍ତି ଆଉ ପେଟରେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଚିଠି ମଧ୍ୟ ତାଙ୍କ ଶରୀର ପାଖରୁ ମିଳିଛି ଯେ ଏତେ ନିନ୍ଦା ଅପମାନ ସେ ସହିପାରୁନାହାନ୍ତି ବୋଲି ଆତ୍ମହତ୍ୟା କରିଛନ୍ତି ବୋଲି ଚିଠିରେ ଲେଖା ହୋଇଥିଲା। ସମୟ ଆଉ ସେ ଗାଁରେ ନ ରହି ସେଦିନ ଅନ୍ୟ ଏକ ସହରକୁ ପଳାଇଛନ୍ତି। ସେଦିନ ପାଖରୁ ରାତିରେ ସମସ୍ତେ ମାୟାର ଅତୃପ୍ତ ଆତ୍ମାକୁ ଦେଖୁଛନ୍ତି। ସରପଞ୍ଚ ବାବୁ ଘରୁ ସରପଞ୍ଚ ବାବୁଙ୍କ ଘରୁ ସନ୍ଧ୍ୟା ସମୟରେ ବାହାରେ। ମାୟା ମୁହଁରେ ବାଳ ପଡ଼ିଥାଏ। ବିକଟାଳ ଚିତ୍କାର କରି କାନ୍ଦେ ଆଉ କୁହେ, ମୋ ସହ ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କୁ ମୁଁ ଛାଡ଼ିବିନି। ଦେହରେ ତାର ଚାରିଆଡ଼େ କ୍ଷତ ବିକ୍ଷତ ଚିହ୍ନ, ହାତରେ ନଖ ବଡ଼ ବଡ଼, ଆଖି ପୁରା ଲାଲ, ପେଟରେ ଛୁରୀ ଦାଗ, ରକ୍ତର ଛିଟା, ପୁରା ଭୟଙ୍କର ରୂପ। ସନ୍ଧ୍ୟା ହେଲେ କୁକୁରମାନଙ୍କ କାନ୍ଦ ଆରମ୍ଭ ହୋଇଯାଏ। ଲୋକମାନେ ଭୟଭୀତ ହୋଇ ଘରେ କବାଟ ବନ୍ଦ କରି ରୁହନ୍ତି। ମାୟାର ଅତୃପ୍ତ ଆତ୍ମା ସର୍ବପ୍ରଥମେ ବିକିକୁ ନୃଶଂସ ଭାବରେ ମାରିଛି। ତାପରେ ସରପଞ୍ଚଙ୍କ ପାଖରେ କାମ କରୁଥିବା ଦୁଇ ଚାକରଙ୍କୁ ମାରିଛି, ଯେଉଁମାନେ ସମୟ ପାଖରେ ମାୟା ବିରୁଦ୍ଧରେ କହିଥିଲେ। ଏବେ ଗାଁରେ ମାୟାର ଆତଙ୍କ। ପୂଜାପାଠ କଲେ ବି ମାୟାର ଆତ୍ମାର କିଛି ହେଉନାହିଁ। ଯେଉଁମାନେ ମାୟା ସହ ମିଶିଥିଲେ ସେମାନେ କୁହନ୍ତି, ମାୟା ସେପରି ଝିଅ ନୁହଁ, ତାକୁ ମିଛରେ ନିନ୍ଦା କରାଯାଇଛି ଆଉ ତା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ସେ ତା ମୃତ୍ୟୁର ପ୍ରତିଶୋଧ ଯେମିତି ବି ହେଉ ନେବ। ଏମିତି ମାସେ ହେବ ଗ୍ରାମବାସୀମାନେ ମାୟାର ପ୍ରେତ ଭୟରେ ରହିଛନ୍ତି। ମାସେ ପରେ ଅମର ଗାଁକୁ ଆସିଛି। ସନ୍ଧ୍ୟା ସମୟରେ ସେ ଗାଁ ପୂରା ଶୂନଶାନ ଦେଖି ଆଶ୍ଚର୍ଯ୍ୟ। ସେ କେବଳ ଜାଣିଛି ବାହାଘର ଭାଙ୍ଗିଯାଇଛି, କିନ୍ତୁ ମାୟା ମରିଯିବା କି ତା ପ୍ରେତାତ୍ମା କଥା ତାକୁ ଜଣାନଥିଲା। ସେ ଘରେ ପହଞ୍ଚି ଦେଖିଛି ମାୟା ଘର ପଛପଟୁ ବାହାରି କୁଆଡ଼େ ଯାଉଛି। ଅମର ମାୟାଙ୍କୁ ଡାକିବାକୁ ଗଲା ବେଳକୁ ସରପଞ୍ଚ ବାବୁ ଆସି ଅମରକୁ ଭିତରକୁ ଟାଣିନେଲେ ଆଉ ସବୁ କଥା ଖୋଲି କହିଲେ। ଅମର କିନ୍ତୁ ମାୟା ଯେ ଚରିତ୍ରହୀନା ତା ବିଶ୍ୱାସ କରିପାରିଲା ନାହିଁ। ତା ପରଦିନ ସକାଳୁ ସେ ଗାଁରେ ସମସ୍ତଙ୍କଠାରୁ ମାୟା ବିଷୟରେ ଶୁଣିଲା। କେହି ତାକୁ ବହୁତ ଭଲ କହୁଥାନ୍ତି ତ କେହି ତାକୁ ବହୁତ ଖରାପ କହି ଗାଳି କରୁଥାନ୍ତି। ଅମର କିଛି ବୁଝିପାରିଲା ନାହିଁ। ସେ ସତ କଥା ଜାଣିବା ପାଇଁ ସନ୍ଧ୍ୟାକୁ ଅପେକ୍ଷା କଲା। ସନ୍ଧ୍ୟା ହେଲାରୁ ସମସ୍ତେ ନିଜ ନିଜ ଘରେ ରହିଲେ। ଅମର କିନ୍ତୁ ମାୟା ବାହାରିବା ରାସ୍ତାରେ ରହିଲା। ମାୟା ବିକଟାଳ ଚିତ୍କାର କରି ବାହାରିଲା। ସାମ୍ନାରେ ଅମରକୁ ପାଇ ଅଟକିଗଲା। ତା ନାଲି ଆଖିରୁ ଲୁହ ବୋହିଗଲା। ଅମର ତାକୁ ଭାଉଜ ଡାକୁଥିଲା। ଅମର ଆଖିରୁ ବି ଲୁହ ବୋହିଗଲା। ଅମର ପଚାରିଲା, ଭାଉଜ, ଏସବୁ କ'ଣ ହେଲା? ସମସ୍ତେ ଯାହା କହୁଛନ୍ତି ମୁଁ ସେସବୁ ବିଶ୍ୱାସ କରୁନାହିଁ। ମୁଁ ଜାଣେ ତୁମେ ସେମିତି ନୁହଁ। ଯଦି କିଛି ବି ଅସୁବିଧା ହୋଇଥିଲା ତୁମେ ମୋତେ କହିପାରିଥାନ୍ତ, ନହେଲେ ମୋ ଆସିବାକୁ ଅପେକ୍ଷା କରିଥାନ୍ତ। କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲ? ଏହା ଶୁଣି ମାୟା ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ କିଛି ଭୁଲ କରିନଥିଲି। ଗାଁକୁ ଆସିବା ପାଖରୁ ମୋ ସହ ଖରାପ ହୋଇଛି। ଯେଉଁଦିନ ମୁଁ ଏଠି ପହଞ୍ଚିଲି, ରାତିରେ ମୋତେ ଜମାରୁ ନିଦ ହେଲାନି। ଆଉ ସେଥିପାଇଁ ମୁଁ ଝରକା ବାଟେ ମୋ ଜହ୍ନକୁ ଦେଖୁଥିଲି। ଆଉ ମୁଁ ହଠାତ୍ ଦେଖିଲି ଗୋଟିଏ ଗାଡ଼ି ଆସି ତୁମ ଘର ସାମ୍ନାରେ ଲାଗିଛି। ସେ ଗାଡ଼ିରୁ କିଛି ପେଟି କାଢ଼ି ଘର ଭିତରେ ରଖାହେଲା ଆଉ ଦୁଇଟା ଝିଅକୁ ଜବରଦସ୍ତି ଗାଡ଼ି ଭିତରେ ରଖି ଗାଡ଼ି ନେଇ ପଳେଇଲା। ଝିଅ ଦୁଇଟିର ଅବସ୍ଥା ଖରାପ ଥିଲା। ଆଉ ମୁଁ ବାହାରକୁ ବାହାରିବାରୁ ତୁମ ବାପା ମୋତେ ଦେଖି ଟିକେ ଡରିଗଲେ ଆଉ କହିଲେ, ଗାଁ ଝିଅ ଦୁଇଟିର ଦେହ ଖରାପ ହୋଇଯାଇଥିଲା ତ ସେଥିପାଇଁ ଗାଡ଼ି ଡାକି ତାଙ୍କୁ ସହରର ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ ପଠାଇ ହେଲା। ହେଲେ ତୁମ ବାପାଙ୍କ ଚାହାଣୀ ମୋତେ ଟିକେ ଠିକ୍ ଲାଗୁନଥିଲା। ତା ପରଦିନ ବି ମୁଁ ସେଇ ଗାଡ଼ି, ଝିଅ ଆଉ ପେଟି ଦେଖିଲି। ହେଲେ ତୁମ ଭାଇ ସମୟକୁ କିଛି ନ ଜାଣି କେମିତି କହିଥାନ୍ତି? ସେଥିପାଇଁ ମୁଁ ଗାଁ ପିଲାଙ୍କୁ ଭେଟି ସବୁ ସତ କଥା ଜାଣିବାକୁ ଚାହୁଁଥିଲି। ହେଲେ ତୁମ ଭାଇ ମୋତେ ସନ୍ଦେହ କଲେ, ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇଲେ। ଦିନେ ମୁଁ ଦେଖିଲି ଯେ ଗାଡ଼ି ଆସି ଲାଗିଛି। ଗାଡ଼ିରୁ କିଛି ପେଟି ଆଉ ଝିଅମାନଙ୍କୁ ପଛ ବାଟ ଦେଇ ଘରକୁ ନିଆଗଲା। ପେଟିରେ କ'ଣ ଥିଲା ତୁମେ ବିଶ୍ୱାସ କରିବ ନାହିଁ। ସେଥିରେ ଡ୍ରଗ୍ସ ଥିଲା। ଝିଅମାନଙ୍କୁ ନେଇ ସେଇ ଡ୍ରଗ୍ସ ଇଞ୍ଜେକ୍ସନରେ ଦିଆହେଲା। ଆଉ ତାପରେ ଯାହା ହେଲା। ଅମର ପଚାରିଲା, କ'ଣ ଦେଖିଲ ଭାଉଜ? ମାୟାର ଆତ୍ମା କହିଲା, ତୁମ ବାପାଙ୍କ ନରରାକ୍ଷସ ରୂପ। ସେ ଝିଅମାନଙ୍କ ସହ ଯାହା କଲେ, ସେ ଝିଅମାନଙ୍କ ଶରୀରକୁ ଉପଭୋଗ କରୁଥିଲେ, ସେମାନଙ୍କୁ ଜବରଦସ୍ତି ବଳାତ୍କାର କରୁଥିଲେ। ଆଉ ତାପରେ ତାଙ୍କ ଚାକରମାନେ ମଧ୍ୟ ସେମାନଙ୍କ ସହ ନିଜର ଶରୀରର ଭୋକ ସେ ଝିଅମାନଙ୍କ ଶରୀରରୁ ଜବରଦସ୍ତି କରି ମେଣ୍ଟାଉଥିଲେ। ଛି! ଅମର ଶୁଣି କହୁଛି, ଭାଉଜ, କ'ଣ କହୁଛ? ମାୟାର ଆତ୍ମା କହିଲା, ହଁ ସତ। ମୁଁ ଏସବୁ ନିଜ ଆଖିରେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ମୋତେ ତୁମ ବାପାଙ୍କ ପ୍ରତି ରାଗ ଆଉ ଘୃଣା ମଧ୍ୟ ଆସୁଥିଲା। ମୁଁ ଏସବୁ ପ୍ରମାଣ କରିବା ପାଇଁ କିଛି ଫଟୋ ମଧ୍ୟ ଉଠାଇ ନେଇଥିଲି। ତାପରେ ତୁମ ବାପା ମୋତେ ଦେଖି ପକାଇଲେ ଆଉ ମୋତେ ଧମକ ଦେଲେ, ମୁଁ କାହାକୁ କହିଲେ ମୋ ଅବସ୍ଥା ସେ ଝିଅମାନଙ୍କ ପରି ହେବ। ମୁଁ କିଛି ଫଟୋ ଆଉ ଭିଡ଼ିଓ ଉଠାଇ ମୋ ଇମେଲରେ ରଖିଛି। ପ୍ରମାଣ ଚାହୁଁଛ ତ ମୋ ଇମେଲ ଖୋଲି ଦେଖ। ତା ପରଦିନ ମୁଁ କ'ଣ କରିବି ଭାବୁଥାଏ। ସନ୍ଧ୍ୟା ସମୟରେ ବିକି ଆସି ସହରରେ କେମିତି ଚାକିରି ମିଳିବ ସେ ବିଷୟରେ ମୋତେ ପଚାରିଲା, ଯାହା ତୁମ ବାପାଙ୍କର ପ୍ଲାନ୍ ଥିଲା ମୋତେ ସମୟ ସାମ୍ନାରେ ଖରାପ ପ୍ରମାଣିତ କରିବା ପାଇଁ। ଆଉ ତାହା ହିଁ ହେଲା। ଆଉ ସମୟ ଦେଖି ମୋତେ ସନ୍ଦେହ କଲେ। ତାପରେ ରାତିରେ ତୁମ ବାପା ନିଜେ ମୋତେ ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇ ବେହୋସ କରି ଶୁଆଇଦେଲେ। ତାପରେ ଯାହା ହେଲା ତୁମେ ଶୁଣିଛ। ଆଉ ସକାଳେ ସମୟ ପାଟି ଶୁଣି ଉଠିଲା ବେଳକୁ ବି ମୁଁ ଡ୍ରଗ୍ସ ନିଶାରେ ଥିଲି। ମୁଁ ସମୟକୁ ସବୁ ସତ ବୁଝାଇବାକୁ ଚାହିଁ ମଧ୍ୟ କିଛି ବୁଝାଇ ପାରିଲିନି ଏବଂ ମଧ୍ୟ ସମୟ ରାଗ ଆଉ ମଦ ନିଶାରେ ଥିଲେ। ତାପରେ ମୁଁ ରୁମ୍ ଭିତରେ ଥାଏ। ତୁମ ବାପା ଆଉ ତାଙ୍କ ଚାକର ସବୁ ମୋ ରୁମ୍ ଭିତରେ ପଶି ମୋ ହାତ ଗୋଡ଼ ବାନ୍ଧି ମୋତେ ବେଡ଼୍ ଉପରକୁ ଫିଙ୍ଗିଦେଲେ ଆଉ ମୋତେ ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇଦେଲେ। ମୁଁ ସବୁ ଶୁଣିପାରୁଥାଏ, ଦେଖିପାରୁଥାଏ ଆଉ ଅନୁଭବ ମଧ୍ୟ କରିପାରୁଥାଏ। ହେଲେ ସେମାନଙ୍କୁ ଅଟକେଇ ପାରିଲି ନାହିଁ କି କାହାକୁ ଡାକିପାରିଲି ନାହିଁ। ତୁମ ବାପା ମୋ ରୂପର ପ୍ରଶଂସା କରି କହିଲେ, ପ୍ରଥମ ଦିନରୁ ସେ ମୋ ସହ ରାତି ବିତେଇବାକୁ ଚାହୁଁଥିଲେ, ହେଲେ ସମୟ ପାଇଁ କିଛି କରିନଥିଲେ। ଆଉ ମୁଁ ତାଙ୍କ ବିଷୟରେ ସବୁ ଜାଣିସାରିଛି। କାଳେ କାହାକୁ କହିଦେବି, ସେଥିପାଇଁ ସେମାନେ ଏମିତି କରୁଛନ୍ତି ମୋ ସହିତ। ଏହା କହି ତୁମ ବାପା ମୋର ଶରୀରରୁ ସବୁ କପଡ଼ା ଖୋଲି ବାହାର କରିଦେଲେ ଆଉ ମୋ ଶରୀରକୁ ଝୁଣି ଝୁଣି ଜବରଦସ୍ତି ବଳାତ୍କାର କଲେ। ତାପରେ ତାଙ୍କ ଚାକରମାନେ ମଧ୍ୟ ମୋର ବଳାତ୍କାର କଲେ। ଏତିକି ଶୁଣି ଅମର ନା ନା କହି ପଡ଼ିଯାଉଛି। ପଛପଟୁ ସମୟ ଆସି ଧରିଛନ୍ତି ଅମରକୁ। ସମୟ କହିଲେ, ସବୁ ଶୁଣି ସାରିଛି ମୁଁ, ତୁମେ ଯାହା କହିଲ ମାୟା। ତାପରେ?
ତାପରେ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପୂରା ଦିନଯାକ ଜଣେ ପରେ ଜଣେ ସେମାନେ ମୋ ପାଖରୁ ନିଜ ଭୋକ ମେଣ୍ଟାଉଥାନ୍ତି। ହେଲେ ମୁଁ କିଛି କରିପାରୁନଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ଆଖିରୁ ଲୁହ ଝରଝର ହୋଇ ବହିଯାଉଥାଏ। ହେଲେ ସେମାନଙ୍କ ସେ ନୃଶଂସ ରୂପ ବିଷୟରେ ମୁଁ କ'ଣ କହିବି? ତାପରେ ତୁମ ବାପା ଗୋଟିଏ ଧାରୁଆ ଛୁରୀ ଆଣି ମୋ ହାତ କାଟିଦେଲେ ଆଉ ପେଟରେ ଛୁରୀ ଭୁସି ଦେଇ ଅଧମରା କରି ଅବସ୍ଥା କରି ଗୋଟିଏ ଆତ୍ମହତ୍ୟା ଚିଠି ପକାଇ ମୋତେ ଛାଡ଼ିଦେଲେ। ଆଉ ମୁଁ ସେ ରୁମ୍ ଭିତରେ ଛଟପଟ ହୋଇ ମରିଗଲି। ମରିବା ଆଗରୁ ମୁଁ ତାରିଣୀ ମାଆଙ୍କୁ ଏତିକି କହିଥିଲି ଯେ ମା, ମୋତେ ଶକ୍ତି ଦିଅ, ଯେମିତି ମୁଁ ମୋ ମୃତ୍ୟୁର ପ୍ରତିଶୋଧ ସେମାନଙ୍କଠୁ ନେଇପାରେ ଆଉ ମୁଁ ମୋ ସତ୍ୟତା ସମସ୍ତଙ୍କୁ ଜଣାଇପାରେ। ଆଉ ଦେଖ, ମରିଲା ପରେ ବି ତୁମ ବାପା ପୂଜା ପାଠ କରାଇ ବି ମୋତେ ଅଟକାଇ ପାରିଲେ ନାହିଁ। ମୁଁ ଜାଣିଥିଲି ଆଜି ସମୟ ଆସିବେ। ତାଙ୍କ ବାପା ତାଙ୍କୁ ଡାକିଛନ୍ତି ମୋ ମୁକ୍ତି ପୂଜା ପାଇଁ। ମୁଁ ବି ମୁକ୍ତି ଚାହେଁ, ହେଲେ ମୋ ପ୍ରତିଶୋଧ ପୂରଣ ହେବା ପରେ। ତାପରେ ସମୟ ଆଉ ଅମର ମାୟାର ଇମେଲରୁ ସବୁ ପ୍ରମାଣ ପାଇଗଲେ। ଆଉ ହଠାତ୍ ଦେଖିଲେ ମାୟା ଆଖିରୁ ନିଆଁ ବାହାରିଲା ଆଉ ତାଙ୍କ ଘର ସାଙ୍ଗେ ସାଙ୍ଗେ ଜଳିଗଲା। ଘର ସହ ତାଙ୍କ ବାପା ଆଉ ତାଙ୍କ ବାପାଙ୍କ ସବୁ ବଦମାସ ଚାକରମାନେ ମଧ୍ୟ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲେ। ନିଆଁ ଆଉ ଧୂଆଁ ପାଇଁ ଗ୍ରାମବାସୀ ସବୁ ବାହାରକୁ ବାହାରି ଆସିଲେ। ଆଉ ମାୟାର ଆତ୍ମା ହା ହା କରି ହସୁ ହସୁ କାନ୍ଦିବାକୁ ଲାଗିଲା। କହିଲା, ମୁଁ ଏମିତି ନଥିଲି, କାହିଁକି ସେମାନେ ମୋ ସହିତ ଏମିତି କଲେ? ବାଧ୍ୟ ହୋଇ ମୁଁ ସେମାନଙ୍କ ମୃତ୍ୟୁର କାରଣ ହେଲି। ସମୟ ଆଉ ଅମର ମୋତେ କ୍ଷମା କରିଦେବ। ସମୟ ଆଖିରୁ ଲୁହ ବହିଯାଉଥାଏ। ସମୟ କହିଲେ, ମାୟା, ଭୁଲ ତ ମୋର, ତୁମକୁ ମାଗିବା କଥା। ମୁଁ ତୁମକୁ ବୁଝି ନ ପାରିବାରୁ ତୁମ ସହ ଏମିତି ହେଲା। ଆଉ ମୋ ବାପା ପାଇଁ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ଦୁହେଁ ଦୁହିଁଙ୍କୁ ଚାହିଁ କାନ୍ଦୁଥାନ୍ତି। ତାଙ୍କ ପ୍ରେମ ଆଜି କିଛି ରାକ୍ଷସଙ୍କ ଯୋଗୁଁ ବଳି ପଡ଼ିଗଲା। ଗ୍ରାମର ଲୋକମାନେ ମଧ୍ୟ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଥାନ୍ତି। ମାୟାର ଆଖିରେ ପ୍ରତିଶୋଧର ନିଆଁ ଆଉ ନାହିଁ। ସେ ଏବେ ମୁକ୍ତି ଚାହେଁ। ସେ ସମୟକୁ କହିଲା, ମୋର ମରିବା ଆଗରୁ ଗୋଟିଏ ଇଚ୍ଛା ଥିଲା, ତୁମ ସ୍ତ୍ରୀ ହେବା। ମୋତେ ତୁମ ସ୍ତ୍ରୀର ପରିଚୟ ଦିଅ, ନହେଲେ ମୁଁ ମୁକ୍ତି ପାଇପାରିବି ନାହିଁ। ମୋ ମା ତାରିଣୀଙ୍କ ସିନ୍ଦୁର ଟିକେ ଆଣି ମୋ ମୁଣ୍ଡରେ ଦିଅ। ସମୟ ପାଖ ଘରୁ ମାଆଙ୍କ ସିନ୍ଦୁର ଆଣି ମାୟାର ଆତ୍ମା ମୁଣ୍ଡରେ ଦେଲେ। ମାୟା ସମୟକୁ ମୁଣ୍ଡିଆ ମାରି ଆଖିରେ ଲୁହ ନେଇ ଆଲୋକ ହୋଇ ଆକାଶରେ ମିଶିଗଲା। ସମୟ ନିଶବ୍ଦ ହୋଇ ମାୟାକୁ ଦେଖି ପଥର ପରି ଛିଡ଼ା ହୋଇଛନ୍ତି। କାରଣ ତାଙ୍କର ଭୁଲ ଆଉ ସନ୍ଦେହ ଯୋଗୁଁ ତାଙ୍କର ପ୍ରେମ ଆଜି ତାଙ୍କଠୁ ବହୁତ ଦୂରକୁ ଚାଲିଗଲା। ଅମର ସମୟକୁ ଧରି ଅନାଇ ରହିଛନ୍ତି। ଆଜି ଗ୍ରାମବାସୀଙ୍କ ମୁହଁରେ ମଧ୍ୟ ଗୋଟିଏ କଥା ଥିଲା, ଆମେ ମାୟାକୁ ବୁଝିପାରିନଥିଲୁ। ସେ ବହୁତ ଭଲ ଝିଅ ଥିଲା। ସିଏ ଖରାପ ନଥିଲା, ତା ସହିତ ଖରାପ ହୋଇଥିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।